ଓମ୍ ଶାନ୍ତି। କଥାରେ ଅଛି, ସଙ୍ଗ ତାରେ କୁସଙ୍ଗ ବୁଡ଼େଇ ମାରେ। ଦ୍ୱାପର ଯୁଗରୁ କୁସଙ୍ଗ ଅର୍ଥାତ୍ ପାଞ୍ଚ ବିକାର ରୂପୀ ରାବଣର ସଙ୍ଗ କରି ତାର ପ୍ରଲୋଭନରେ ଆସି ମାୟା ମରିଚିକା ପଛରେ ଧାଇଁ ଧାଇଁ ଆଜି ଆମେ ଏମିତି ନିମ୍ନଗାମୀ ହୋଇଯାଇଛୁ, ଏତେ ତଳକୁ ଖସି ଯାଇଛୁ ଯେ ନିଜର ପ୍ରକୃତ ପରିଚୟକୁ ଭୁଲି ଆତ୍ମସତ୍ତାକୁ ହରେଇ ବସିଛୁ। ଫଳସ୍ୱରୂପ ଦୁଃଖ, ରୋଗ, ଶୋକ, ଅଶାନ୍ତି, ଅଭାବ ଏହିଥିରେ ହିଁ ବୁଡ଼ି ରହିଛୁ। ମୁକ୍ତିର ବାଟ ଖୋଜିବାକୁ ଯାଇ ଚତୁର୍ଦିଗରୁ ହତାଶା ଆଉ ନିରାଶାରେ ଫେରିବାକୁ ପଡ଼ୁଛି। ଭାସିଗଲା ଲୋକକୁ କୁଟାଖିଅ ସାହାରା ଭଳି ଯିଏ ଯେଉଁ ମତ ଦେଲେ, ଯାହା ଉପଦେଶ ଦେଲେ, ସେହି ଅନୁସାରେ ଚାଲିଲେ, ସେହି ଅନୁସାରେ କାର୍ଯ୍ୟ କରି ଆହୁରି ଅଶାନ୍ତି ଭୋଗ କରୁଛୁ। ମୁକ୍ତିର ବାଟ ସାତ ସପନ ହୋଇଯାଇଛି। ଏବେ ପରମାତ୍ମା ଆସି କହୁଛନ୍ତି, ସନ୍ତାନମାନେ, ମୁଁ ଯେଉଁ ମତ ଦେଉଛି ସେହି ମତ ଅନୁସାରେ ଚାଲ। ନିଜକୁ ନିଜେ ଜାଣିବା, ଏହାର ଆଗ୍ରହ ପ୍ରକାଶ କରିବା ଉଚିତ କି ମୁଁ ପ୍ରକୃତରେ ଏହି ଦେହ ଅର୍ଥାତ୍ ଶରୀର ନୁହେଁ, ମୁଁ ହେଉଛି ଅବିନାଶୀ ଆତ୍ମା, ଜ୍ୟୋତି ସ୍ୱରୂପ ନିରାକାର। ମୋର ପିତା ପରମାତ୍ମା ମଧ୍ୟ ଜ୍ୟୋତିର୍ବିନ୍ଦୁ ଅଟନ୍ତି। ଏହାଦ୍ୱାରା ନିଜର ଅର୍ଥାତ୍ ଆତ୍ମାର କଲ୍ୟାଣ ସାଧିତ ହୋଇଥାଏ। ତେଣୁ ନିଜର କଲ୍ୟାଣ କରିବା ସହିତ ଅନ୍ୟ ଆତ୍ମାମାନଙ୍କର ମଧ୍ୟ କଲ୍ୟାଣ କରିବାକୁ ହେବ। ସମସ୍ତଙ୍କୁ ଭଗବାନଙ୍କ ପ୍ରଦତ୍ତ ସୁଖର ରାସ୍ତା ଦେଖାଇବା ଉଚିତ। ଆଜି ପର୍ଯ୍ୟନ୍ତ ଯାହା ବି କିଛି ଭୁଲ ତ୍ରୁଟି ହେଉଛି, ତାହାର ମୁଖ୍ୟ କାରଣ ହେଉଛି ଦେହ ଅଭିମାନ। ସେଇମାନଙ୍କ ଦ୍ୱାରା ବି ଏଇଭଳି କର୍ମ ହୋଇଥାଏ, ଯାହାକି ସମସ୍ତେ ତାଙ୍କୁ ଘୃଣା ଚକ୍ଷୁରେ ଦେଖିଥାନ୍ତି। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ, କୌଣସି ବି ଅକର୍ତ୍ତବ୍ୟ କର ନାହିଁ। ଭଗବାନଙ୍କ ପ୍ରଦତ୍ତ ଜ୍ଞାନ ବା ମୁରଲୀକୁ ଶୁଣିବା ସହିତ ଧାରଣା କରିବାକୁ ପଡ଼ିବ। ଏଥିରେ ତିଳେ ମାତ୍ର ଅବହେଳା କରିବା ଅନୁଚିତ। ବାବା କହୁଛନ୍ତି, ପରସ୍ପର ଭିତରେ ବହୁତ ବହୁତ ସ୍ନେହର ସମ୍ପର୍କ ରଖିବା ସହିତ ଈଶ୍ୱରୀୟ ସେବାରେ ବ୍ରତୀ ରହିବା ଉଚିତ। ଈଶ୍ୱରୀୟ ସେବାର ଭିନ୍ନ ଭିନ୍ନ ଉପାୟମାନ ଚିନ୍ତା କରିବା ଦରକାର। ପ୍ରୀତି ବୁଦ୍ଧି ହୋଇ ଅନ୍ୟମାନଙ୍କ ସହିତ ସଙ୍ଗ ତୁଟାଇ ଏବଂ ଏକ ପରମାତ୍ମାଙ୍କ ସହିତ ଯୋଗ ରଖିବାକୁ ପଡ଼ିବ। ପତିତ ପାବନ କଲ୍ୟାଣକାରୀ ପରମାତ୍ମାଙ୍କର ସନ୍ତାନ ହୋଇ କୌଣସି ବି ଅକର୍ତ୍ତବ୍ୟ କରିବା ଅନୁଚିତ, ନଚେତ୍ କଳ୍ପ କଳ୍ପାନ୍ତର ପାଇଁ କ୍ଷତି ହୋଇଯିବ। ଭଗବାନ କହୁଛନ୍ତି, ଯେଉଁମାନେ ନିଜକୁ ମହାବୀର ସନ୍ତାନ ବୋଲି ଭାବୁଛନ୍ତି, ସେମାନେ ପ୍ରତି ମୁହୂର୍ତ୍ତରେ, ପ୍ରତି ସଂକଳ୍ପରେ ଉତ୍ଥାନର ଅନୁଭବ କରିଥାନ୍ତି। ଅଟକିଯିବା ବା ଥକିଯିବାର ଅନୁଭୂତି ସେମାନେ କରିନଥାନ୍ତି। ସେମାନେ ସର୍ବଦା କ୍ଳାନ୍ତ ମୁକ୍ତ ହୋଇ ଉମଙ୍ଗ ଉତ୍ସାହରେ ଉଡ଼ିବାକୁ ଲାଗିଥାନ୍ତି। ସେମାନଙ୍କର ଦୃଷ୍ଟି ମାୟାର କୌଣସି ପ୍ରକାରର ରୂପ ପ୍ରତି ଆକର୍ଷିତ ହୋଇନଥାଏ। ପ୍ରକୃତରେ ଶକ୍ତିଶାଳୀ ଆତ୍ମା ସେମାନଙ୍କୁ କୁହାଯାଏ, ଯେଉଁମାନେ ନିଜର ସାଧନା ଦ୍ୱାରା ଯେବେ ଇଚ୍ଛା ଶୀତଳତା ସ୍ୱରୂପ ଏବଂ ଯେବେ ଇଚ୍ଛା ଜ୍ୱାଳା ରୂପକୁ ଧାରଣ କରିଥାନ୍ତି। ବର୍ତ୍ତମାନ କଳିଯୁଗର ପରମ୍ପରା ରୀତିନୀତି ଅନୁସାରେ ଦେଖାଯାଏ ଯେ ଖୁସି ବା ଆନନ୍ଦର ଦ୍ୱାହି ଦେଇ ପ୍ରତ୍ୟେକ ସମାଜର କୋଣେ ଅନୁକୋଣେ ଦେଖାଯାଏ କେବଳ ଅକର୍ତ୍ତବ୍ୟ ହିଁ କରୁଛନ୍ତି। ପ୍ରକୃତିକୁ ତମପ୍ରଧାନ କରାଇବାରେ, ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପୂଜ୍ୟ ପରମାତ୍ମା ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଣି। ଓମ୍ ଶାନ୍ତି। ଓମ୍ ଶାନ୍ତି। କଥାରେ ଅଛି, ସଙ୍ଗ ତାରେ କୁସଙ୍ଗ ବୁଡ଼େଇ ମାରେ। ଦ୍ୱାପର ଯୁଗରୁ କୁସଙ୍ଗ ଅର୍ଥାତ୍ ପାଞ୍ଚ ବିକାର ରୂପୀ ରାବଣର ସଙ୍ଗ କରି ତାର ପ୍ରଲୋଭନରେ ଆସି ମାୟା ମରିଚିକା ପଛରେ ଧାଇଁ ଧାଇଁ ଆଜି ଆମେ ଏମିତି ନିମ୍ନଗାମୀ ହୋଇଯାଇଛୁ, ଏତେ ତଳକୁ ଖସି ଯାଇଛୁ ଯେ ନିଜର ପ୍ରକୃତ ପରିଚୟକୁ ଭୁଲି ଆତ୍ମସତ୍ତାକୁ ହରେଇ ବସିଛୁ। ଫଳସ୍ୱରୂପ ଦୁଃଖ, ରୋଗ, ଶୋକ, ଅଶାନ୍ତି, ଅଭାବ ଏହିଥିରେ ହିଁ ବୁଡ଼ି ରହିଛୁ। ମୁକ୍ତିର ବାଟ ଖୋଜିବାକୁ ଯାଇ ଚତୁର୍ଦିଗରୁ ହତାଶା ଆଉ ନିରାଶାରେ ଫେରିବାକୁ ପଡ଼ୁଛି। ଭାସିଗଲା ଲୋକକୁ କୁଟାଖିଅ ସାହାରା ଭଳି ଯିଏ ଯେଉଁ ମତ ଦେଲେ